କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜୁଲାଇ ମାସରେ କିପରି ରହିଛି କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ, କର୍ମଫଳ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା। ତତ୍ସହିତ କୁମ୍ଭ ରାଶି ଜାତ ବ୍ୟବସାୟୀ ତଥା ବିଦ୍ୟାର୍ଥୀମାନଙ୍କର କିପରି ରହିବ ଏହି ମାସରେ ଉନ୍ନତି ତଥା ଅବନତି, ସେ ସମ୍ବନ୍ଧରେ ଟାରୋ କାର୍ଡ କ'ଣ କହୁଛି। ଏବଂ ତାପରେ ଏହି ଭିଡ଼ିଓର ଏହି ଟାରୋ କାର୍ଡ ମାଧ୍ୟମରେ ବିଶ୍ଳେଷଣର ଶେଷରେ ମୁଁ ଆପଣଙ୍କୁ ସମସ୍ତ ଦର୍ଶକମାନଙ୍କ ପାଇଁ ରଖିଛି ଏକ ଜ୍ୟୋତିଷୀୟ ଉପାଦେୟ ତଥ୍ୟ, ଯାହାକୁ କି ଆପଣ ପ୍ରତିକାର ଭାବରେ ଆପଣଙ୍କ ଜୀବନରେ ବ୍ୟବହାର କରି ଅନେକ ଉପକାର ପାଇପାରିବେ, ଅନେକ ଲାଭାନ୍ୱିତ ହୋଇପାରିବେ। ତେବେ ଏସବୁ ସମ୍ବନ୍ଧରେ ଜାଣିବା ପାଇଁ ଆପଣଙ୍କୁ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ଜୁଲାଇ ମାସରେ କ'ଣ ରହିଛି, କ'ଣ କହୁଛି ଟାରୋ କାର୍ଡ ସେମାନଙ୍କ ପାଇଁ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି Ace of Wands। Ace of Wands ଦର୍ଶାଉଛି କି ଆପଣଙ୍କ ପାଇଁ ଏହି ମାସରେ ବହୁ ସମ୍ଭାବନା ରହିଛି। ବିଭିନ୍ନ କାର୍ଯ୍ୟରେ ଅଗ୍ରଗତି କରିବା ନିମନ୍ତେ ବହୁ ସମ୍ଭାବନା ରହିଛି ଏବଂ ଏହି ମାସରେ ଆପଣ ଯେକୌଣସି ବି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆଗକୁ ଯାଇ ସେହି କର୍ମରେ ଉନ୍ନତି କରିବେ। ଏହି ମାସରେ ଆପଣଙ୍କୁ ମଙ୍ଗଳ ଏବଂ ରବି ଗ୍ରହଙ୍କର ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି ହେବ। ତାହା ଫଳରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ କର୍ମ କରିବାର ଯେଉଁ ଶକ୍ତି, କର୍ମ କରିବାର ଯେଉଁ ଇଚ୍ଛା, ତାହା ବହୁଗୁଣିତ ହେବ। ତା ଦ୍ୱାରା ଆପଣଙ୍କର ଏହି ମାସରେ ସର୍ବକୁଶଳରେ ଏହି ମାସଟି କଟିବା ସହିତ ବିଭିନ୍ନ ପ୍ରକାର ସମ୍ଭାବନାର ସୃଷ୍ଟି ହେବ ଏବଂ ତାହାର ମଧ୍ୟ ସଫଳତା ପ୍ରାପ୍ତିର ଯୋଗ ରହିଛି। ଦ୍ୱିତୀୟ କାର୍ଡଟି ଆପଣଙ୍କ ପାଇଁ ଆଣିଦେଇଛି ଦ ହ୍ୟାଙ୍ଗମ୍ୟାନ୍। ଦ ହ୍ୟାଙ୍ଗମ୍ୟାନ୍ ଦର୍ଶାଉଛି କି ଆପଣଙ୍କୁ ଏହି ମାସରେ କୌଣସି କୌଣସି ସ୍ଥାନରେ ଆପଣଙ୍କୁ ଏହି ମାସରେ କୌଣସି କୌଣସି ସ୍ଥାନରେ କିଛି ବୋକାମି କଲା ପରିକା କାମ ମଧ୍ୟ କରିପାରନ୍ତି। ଏଇ ଯେଉଁ ସମ୍ଭାବନା, ପ୍ରଥମ କାର୍ଡଟି ଯେଭଳି ଦର୍ଶାଇଲା ଯେ ଆପଣଙ୍କ ପାଇଁ ସମ୍ଭାବନା ରହିଛି, ସେଇ ସମ୍ଭାବନାକୁ ଆପଣ କୌଣସି କୌଣସି ସ୍ଥାନରେ ଭାବ ପ୍ରବଣତା ହୋଇ କିମ୍ବା ଅଧିକ ଭାବିଦେଇ କିମ୍ବା ଅଧିକ ଉତ୍ସାହିତ ହୋଇ ମଧ୍ୟ ଆପଣ ଜାଣିଶୁଣି ନିଜକୁ ଛନ୍ଦିଲା ପରି, ନିଜକୁ ବୋକାମିରେ ପକେଇଲା ପରି କିଛି କାମ କରିପାରନ୍ତି। ତାହା ପାଇଁ ଆପଣ ସତର୍କ ରହିବାକୁ ହେବ। ଆପଣଙ୍କର ସମ୍ଭାବନାକୁ ଦୃଷ୍ଟିରେ ରଖି, ଆପଣଙ୍କର କାର୍ଯ୍ୟକୁ, ଆପଣଙ୍କ ଶକ୍ତିକୁ ଦୃଷ୍ଟିରେ ରଖି ଅତ୍ୟଧିକ ଉତ୍ସାହିତ ନ ହୋଇ, ଅତ୍ୟଧିକ ଭାବପ୍ରବଣ ନ ହୋଇ ଠିକ୍ ଭାବରେ ଯେଉଁ କର୍ମ କରିବାକୁ ଚାହୁଁଛନ୍ତି, ସେଥିରେ ହିଁ ଅଗ୍ରସର ହୁଅନ୍ତୁ। କାହା ଦ୍ୱାରା କାହା କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ, ନହେଲେ ଆପଣଙ୍କର ଏହି ମାସଟି ବୃଥା ଯାଇପାରେ। ତୃତୀୟ କାର୍ଡଟି ଆଣିଦେଉଛି ଆପଣଙ୍କ ପାଇଁ Seven of Cups। Seven of Cups ଆଣିଦେଉଛି ଯେ ଆପଣଙ୍କ ପାଇଁ ଏହି ମାସରେ ଅନେକ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଲାଭ ହେବ, ଅନେକ ପ୍ରକାର ଉନ୍ନତି କରିବେ ଏବଂ ଏହି ଉନ୍ନତି କରିବା ସହିତ ଯଦି ଆପଣ କୌଣସି ପ୍ରକାର ବୋକାମି ଜନିତ କାର୍ଯ୍ୟ ନ କରନ୍ତି, ତାହା ପରେ ବି ଆପଣଙ୍କ ପାଇଁ ଏହି ମାସରେ ଯେଉଁ ଉନ୍ନତି କରିବେ, ତାହା ଦ୍ୱାରା କିଛି ଲୋକ ଆପଣଙ୍କ ପ୍ରତି ଈର୍ଷାନ୍ୱିତ ହେବେ, ଆପଣଙ୍କୁ ସମାଲୋଚନା କରିବେ, ଆପଣଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। କିନ୍ତୁ ସେଥିପାଇଁ ଭୟ କରିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଆପଣ ଏହି ମାସରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆପଣଙ୍କୁ ଏହି ମାସରେ ଯେଉଁ କର୍ମ କରୁଛନ୍ତି, ତା ଦ୍ୱାରା ଧନ ଲାଭ ହେବ, ତା ଦ୍ୱାରା ସମ୍ମାନ ଲାଭ ହେବ, ତା ଦ୍ୱାରା ନୂତନ ଯଦି ଚାହୁଁଥାନ୍ତି ଘରର ମରାମତି ଆଦି କରିବା ପାଇଁ, ତାକୁ ମଧ୍ୟ କରିପାରିବେ। ଏବଂ ତା ବ୍ୟତୀତ ଯେଉଁ ଛୋଟ ଛୋଟ ଯେଉଁଭଳି କହିଲି ନିନ୍ଦା ସମାଲୋଚନା ଶୁଣିବାକୁ ପଡ଼ିପାରେ, ତାହାକୁ ଆପଣ ଛାଡ଼ି ଦିଅନ୍ତୁ। ତାହା ଆପଣଙ୍କର ଜୀବନରେ ଆସୁଛି, ଆସିବ, ତାହାକୁ ଆପଣ କେବେ ବି ଭ୍ରୂକ୍ଷେପ କରିନାହାନ୍ତି, ନ କରି ଆପଣ ବହୁତ ଉନ୍ନତି କରିଛନ୍ତି, ଉନ୍ନତି କରିବେ ମଧ୍ୟ। ଅନ୍ୟ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ଅନ୍ୟ କଥାକୁ ଧ୍ୟାନ ଦେବା ଦ୍ୱାରା ଆପଣଙ୍କୁ କୌଣସି ଜାଗାରେ ଅଟକି ରହିଯିବାକୁ ପଡ଼ିପାରେ। ତେଣୁ ଅନ୍ୟ କଥାକୁ ଧ୍ୟାନ ନ ଦେଇ ନିଜ ଜୀବନରେ ଆଗେଇ ଚାଲନ୍ତୁ। ଯେଉଁଭଳି ଭାବରେ ଆପଣଙ୍କର ସୁସ୍ଥ ମାନସିକତା ରହିଛି, ଦୃଢ଼ ମାନସିକତା ରହିଛି, ନେତୃତ୍ୱ ନେବାର କ୍ଷମତା ରହିଛି, ତାହାକୁ ହିଁ ଉପଯୋଗ କରନ୍ତୁ। ତାହା ଆପଣଙ୍କୁ ଏହି ମାସରେ ସଫଳତା ପ୍ରଦାନ କରିବ। ପ୍ରତ୍ୟେକ ଦିନ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁ ଉପାଦେୟ ରହିବ, ବହୁ ଉପକାର ରୂପ ପାଇବେ। ଆଶା କରୁଛି କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ଯେଉଁ ସୂଚନା ଦେଲି, ତାହା ନିଶ୍ଚିତ ଭାବରେ ଜୁଲାଇ ମାସରେ ଆପଣଙ୍କର ଉପକାରରେ ଆସିବ। ଆସନ୍ତୁ ଏବେ ଜାଣିବା ସେଇ ଯେଉଁ ପ୍ରଥମରୁ କହିଥିଲି ଆପଣଙ୍କୁ ଯେ ଆପଣଙ୍କୁ ଏକ ଜ୍ୟୋତିଷୀୟ ତଥ୍ୟ ଦେବି, ଯାହା ଆପଣଙ୍କର ସମସ୍ତଙ୍କ ପାଇଁ ତାହା ଉପାଦେୟରେ ଲାଗିପାରିବ। ସେ ଜ୍ୟୋତିଷୀୟ ତଥ୍ୟଟି କ'ଣ ଆପଣ ଜାଣିଥିବେ। ମୋର ଅନେକ ଆଗରୁ ଏକ ଭିଡ଼ିଓରେ କହିଥିଲି, ଗୋମତୀ ଚକ୍ର ଉପରେ ଏକ ଭିଡ଼ିଓ କରିଥିଲି, ତାହା ମଧ୍ୟ ଆପଣ ଦେଖିଥିବେ। ଗୋମତୀ ଚକ୍ର କ'ଣ ଜାଣିଥିବେ। ଯଦି ବି ନ ଜାଣିଛନ୍ତି, ଆପଣ କୌଣସି ସ୍ଥାନରେ ବି ପାଇପାରିବେ। ଏବେ ମୁଁ ଏଇଠାରେ ଗୋମତୀ ଚକ୍ରର ଯେଉଁ ଫଟୋ ଦେଉଛି, ତାହା ଦେଖି ମଧ୍ୟ ଜାଣିପାରିବେ। କ'ଣ କରିବେ ନା, ପାଞ୍ଚଟି ଗୋମତୀ ଚକ୍ର ଆଣି କୌଣସି ଶୁକ୍ଳ ପକ୍ଷର ଗୁରୁବାର ଦିନ ସେ ଗୋମତୀ ଚକ୍ରକୁ ସମ୍ପୂର୍ଣ୍ଣ ଚୂର୍ଣ୍ଣ କରିଦେଇ ନିଜ ଗୃହ ଆଗରେ ଛିଞ୍ଚି ଦେବା ଦ୍ୱାରା ଗୃହର ସମସ୍ତ ଅନିଷ୍ଟ ଦୂର ହେବ। ଗୃହର ବାସ୍ତୁଦୋଷ ଜନିତ ଦୋଷ ଥିଲେ ଦୂର ହେବ ଏବଂ ତତ୍ ସହିତ ଗୃହରେ ଯଦି କୌଣସି ନକାରାତ୍ମକ ଶକ୍ତି ଥିବ, ତାହା ମଧ୍ୟ ଦୂର ହେଇଯିବ। ଗୃହରେ ଲକ୍ଷ୍ମୀ ବୃଦ୍ଧି ହେବ, ଧନ ବୃଦ୍ଧି ହେବ। ଆଶା କରୁଛି।
ଏହି ତଥ୍ୟଟି ଆପଣଙ୍କର ନିଶ୍ଚିତ ଭାବରେ ଉପକାରରେ ଆସିବ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର କରିବାକୁ ଏହି ଭିଡ଼ିଓକୁ କଦାପି ଭୁଲିବେ ନାହିଁ। ଆପଣଙ୍କର ମତାମତ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇ ପାରିବେ। ଆପଣଙ୍କର ସନ୍ଦେହ କିମ୍ବା ପ୍ରଶ୍ନ ଥିଲେ ମଧ୍ୟ ମୋତେ କମେଣ୍ଟରେ ପଚାରି ପାରିବେ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବି। ନମସ୍କାର, ଶୁଭମ ଭବତୁ।